Hello friends, welcome to Mari Khazana. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଦେଶୀ ଷ୍ଟାଇଲ୍ ମାଛ ବେସର ନେଇକି ଆସିଛି, ଯେଉଁଟାକୁ ଆପଣମାନେ ସମସ୍ତେ ଘରେ ପ୍ରିପାରେସନ୍ କରିଥିବେ, କିନ୍ତୁ ଥରେ ଏମିତି ବନେଇକି ଦେଖନ୍ତୁ ତ କେତେ ଟେଷ୍ଟି ହେଉଛି ଆପଣମାନେ ବି ଜାଣିପାରିବେ। ତ ପ୍ରଥମେ ଏଠି କଡ଼େଇ ଗରମ କରିକି ତେଲ ପକାଇକି ଆଳୁ ଆଉ ଟମାଟୋକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ଭାଜିଦେଲି। ଟିକେ ଲଙ୍କାଗୁଣ୍ଡ ପକାଇଛି ସାମାନ୍ୟ କଲର୍ ପାଇଁ। ତ ୟାକୁ ଭଲ ଭାବରେ ଭାଜି ସାରିଲା ପରେ ବେସର ବଟା ହେଇଛି, ସେଥିରେ ରସୁଣ, ଜିରା, ସୋରିଷ ଆଉ କିଛି ବି ନାହିଁ। ସୋରିଷ ଦେଇକି ବାଟିକି ୟା ଦେହରେ ଆଡ଼୍ କରିନିଅନ୍ତୁ। ଏଥିରେ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯିବ। ତାପରେ ଟିକେ ଘାଣ୍ଟି ଦେଲା ପରେ ତା ଦେହରେ ପାଣି ଟିକେ ଦେଇଦେବା। ସେଇ ବେସର ବଟା ହେଇଥିବା ଜାଗାରେ ପାଣି ଧୋଇକି ପକାଇଦେବା। ତାପରେ ତାକୁ ଫୁଟିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆରାମସେ ଛାଡ଼ିଦେବା। ସେଥିରେ ଟିକେ ମାତ୍ର ହଳଦୀ ଆଉ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ, ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଏଥିରେ ଆଡ଼୍ କରିବେ। ଗୋଟେ ଛୋଟ ଆମ୍ବୁଲ, ଯଦି ଆପଣଙ୍କୁ ବେଶୀ ଖଟା ଦରକାର ତ ଆପଣ 2ଟା ବି ଆଡ଼୍ କରିପାରିବେ। ଯଦି ଆମର ବେଶୀ ଖଟା ଦରକାର ନାହିଁ ତ ଗୋଟେ ଆଡ଼୍ କରିକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇକି ଆରାମସେ ଛାଡ଼ିଦେବେ। ଦେଖନ୍ତୁ, ଆରାମସେ ଫୁଟି ଆସିଲା ପରେ ଏପଟେ ଆମର ମାଛ ଭଜା ବି ଚାଲିଛି। ତ ମାଛକୁ ଭଲ ଭାବରେ ଡିପ୍ ଫ୍ରାଏ କରିକି ପକାଇବେ, ତାକି ଆଇଁଷିଣିଆ ଗନ୍ଧଟା ଯେଉଁ ହୁଏ ସେଇଟା ଆଉ ବେସର ତରକାରୀ ଆସିବନି। ତ ଦେଖନ୍ତୁ, ଏଠି ମାଛ ଭଲସେ ଭଜା ହେଇଗଲା ଆଉ ବେସରରେ ମାଛକୁ ଏଥିରେ ପକାଇଦେବା। ପକାଇକି 5-10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଲେ ଆପଣଙ୍କ ମାଛ ବେସର ପୁରା ବିଲକୁଲ ହିଁ ରେଡ଼ି ହେଇକି ତିଆରି ହେଇଯିବ। ତ ଏହିପରି ମାଛ ବେସର ଥରେ ବନେଇକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କି ଆପଣମାନଙ୍କୁ ଏ ବେସରଟି କେମିତି ଲାଗିଲା। ତ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଆଉ ମୋ ଭିଡ଼ିଓକୁ ଟାଇମ୍ ଦେଇଥିବାରୁ thank you.